ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କ୍ଷୀରି ବନେଇ ନେଉଛି, କାହିଁକିନା ଆଜି ହେଉଛି ନୂଆ ବର୍ଷ। ତ ଆମର ନୂଆ ବର୍ଷ, ନବବର୍ଷ ଆଜି ହେଉଛି ଷ୍ଟାର୍ଟିଂ, ଯେଉଁଟାକି ଆମେ କହୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କହୁ ଆଉ ହନୁମାନ ଜୟନ୍ତୀ ମଧ୍ୟ କହୁ। ତ ତା ପାଇଁ ଆମେ ଆଜି ବହୁତ ସାରା ପ୍ରିପାରେସନ୍ ଚାଲୁ କରିଦେଇଛୁ। ଆଜି ହେଉଛି, ଦେଖନ୍ତୁ, କ୍ଷୀରି ମୋର ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ତ କ୍ଷୀରି ପ୍ରସ୍ତୁତ କରିଛି। ତାପରେ ଏପଟେ ଦେଖନ୍ତୁ, ଆମର ବେଲ ପଣା ପାଇଁ ବେଲ ତାର ପ୍ରସ୍ତୁତି ମଧ୍ୟ ଚାଲିଛି। ତ ଏପଟେ ମୁଁ ପୂଜା ପାଇଁ ପୁରା ସାମଗ୍ରୀ ପୁରା ସଜାଡ଼ି ନେଇଛି। ଦେଖନ୍ତୁ, କ୍ଷୀରି ସବୁ କିଛି ମାନେ ଅଛି, ଗନ୍ଧ ପୁଷ୍ପ ସବୁ କିଛି, ଧୂପ ଦୀପ ନୈବେଦ୍ୟ ସବୁ ରହିଛି ଏଥିରେ ମୋର। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସଜାଇ ନେଇଛି, କାହିଁକିନା ପୂଜା କରିବା ଟାଇମ୍ ହେଇଗଲାଣି। ତ ବେଲପଣା ବି ରେଡ଼ି ଏକଦମ ସା। ତ ଚାଲନ୍ତୁ, ଏ ଦେଖନ୍ତୁ, ମୋର ହଜବେଣ୍ଡ ଏଠି ତାଙ୍କ ପ୍ରିପାରେସନ୍ ଚାଲୁ କଲେଣି ଅଲରେଡ଼ି, କାହିଁକିନା ଆଜି ହେଉଛି ବିଷୁବ ସଂକ୍ରାନ୍ତି। ତ ଏଇ ଯେ ଠେକି ବସା ପର୍ବ ମଧ୍ୟ କୁହାଯାଏ, ଯେଉଁଟାକି ବସନ୍ତରା ମାଠିଆ ଟଙ୍ଗାଯାଏ। ତ ସେଇଟା ପାଇଁ ସେମାନେ ପ୍ରିପାରେସନ୍ ଚଲେଇଛନ୍ତି। ଏପଟେ ଆସିଗଲେ ଦିଦି, ସେ ଆସିକି ପୁଣି ଏପଟେ ଟିକେ ପାଣି ଢାଳି ଦେଲେଣି। ତ ସମସ୍ତେ ଏମିତି ଟିକେ ଆମେ ପାଣି ଢାଳିଦେଲୁ ସମସ୍ତେ ଆଜି। ତାପରେ ଆଉ ଦେଖନ୍ତୁ, ଏମିତି ଚାଲିଛି ସବୁ ପୂଜା। ଆଉ ଦେଇକି ତାଙ୍କର ପୂଜା ସରିଲା ପରେ ତାପରେ ମୁଁ ଟିକେ ଆସିଗଲି, ଦେଖିଲି ଏଠି ପାଣି ପଡ଼ୁଛି ନା ନାହିଁ। ତ ଦେଖିଲି, ହଁ, ପଡ଼ୁଛି। ତ ତାପରେ ଟିକେ ଆମ୍ବ ଡାଳକୁ ଏଠି ମୁଁ ଦେଇଦେଲି। ସେ ପାଣି ସମସ୍ତେ ପାଣି ଢାଳି ସାରିଲା ପରେ ଆଉ ଆମ୍ବ ଡାଳରେ ଟିକେ ମୁଁ ଚନ୍ଦନ ଲଗେଇକି ତାକୁ ଆମ୍ବ ଡାଳକୁ ମୁଁ ପୁଣି କଳସ ଉପରେ ସ୍ଥାପିତ କରିଦେଲି। ତ ଏମିତି ଆମର ପୂଜା ଆଜି ଷ୍ଟାର୍ଟିଂ ହେଇଗଲା। ତ ଦେଖୁଥାନ୍ତୁ ଆପଣମାନେ କେମିତି ଆମେ ପୂଜା କରୁଛୁ। ତ ଏପଟେ ମୁଁ ଟିକେ ଚନ୍ଦନ ଠେକିରେ ବି ଲଗେଇଦେଲି, ତୁଳସୀ ଗଛରେ ବି ଲଗେଇଦେଲି। ତାପରେ ମୁଁ ପ୍ରସାଦ ଅର୍ପଣ କରୁଛି ମହା ବୃନ୍ଦାବତୀ ମାଆଙ୍କୁ। ତ ପ୍ରସାଦ ଅର୍ପଣ କରିସାରିଲା ପରେ ମୁଁ ପାଣି ଛଡ଼େଇ ଦେଲି। ପାଣି ଛଡ଼େଇ ଦେଲା ସାରିଲା ପରେ, ପାଣି ନ ଛଡ଼େଇଲା ଯାଇ ମା ଗ୍ରହଣ କରିବେନି। ତାପରେ ଏପଟେ ଧୂଣା ଧୂପ ସବୁ କିଛି ବୁଲେଇ ଦେଲି। ତାପରେ ଦିଦି ବି ଏଠି ଧୂପ ସବୁ ଲଗେଇଦେଲେ। ତାପରେ ଏପଟେ ମାଆଙ୍କୁ ବି ଟିକେ କହିଦେଲୁ, ମା ବି ଟିକେ ଧୂପ ଦୀପ ଲଗେଇ ଦେଉଛନ୍ତି। ଆଉ ଏମିତି ସମସ୍ତେ ମିଶିକି ପୂଜା କରିଦେଲୁ ଘର ଯେତେ ବି। ତାପରେ ଏପଟେ ମୋର ଝିଆରୀକୁ ଦେଖନ୍ତୁ, ସେ କହିଲା, ଆଜି ମୁଁ ବି ପୂଜା କରିଦେବି ଟିକେ, ମୁଁ ବି ପାଣି ଢାଳିଦେବି। ତ ଏମିତି ସମସ୍ତେ ଆମେ ଟିକେ ଟିକେ ମିଶିକି ପୂଜା କରିଦେଲୁ। ତ ଏଇଟା ହେଉଛି ମୋର ବାଲକୋନି। ତ ଏଇଟା ମୁଁ ବାଲକୋନିରୁ ଫଟୋ ନେଇଥିଲି। ତ ଏଥିରେ ମୋର ପୂଜା ଶେଷ ହେଇଗଲା। ରହୁଛି, ଜୟ ଜଗନ୍ନାଥ।